ଆପଣ ଦୋକାନ
ଗୋଟେ ଡେଲିଭରି ଲୋକର ଛଅଟା ଆଇଟମ୍ ଦରକାର ଆଜ୍ଞା। ଗରମ ପାଣି, ଲିଟର ଚା, କ୍ଷୀର ଆଉ ବ୍ଲେଡ଼, ସାବୁନ, ତେଲ ଦଉଛି ଆଜ୍ଞା।
ଆଜ୍ଞା, ଆପଣଙ୍କୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ପଇସା ନଦେଲେ ବି ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ଯାହା ପାଖରେ ପଇସା ନାହିଁ, ଯେଉଁମାନେ ଗରିବ ଲୋକ ଆସୁଛନ୍ତି, ମଉସା ବି ତାଙ୍କୁ ଖାଇବାକୁ ଦେଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓଟା ହେଲା ଆମେ ପୁରୀରେ ମାନେ ଆପଣ ରାତି 11ଟା 12ଟା ପରେ ଯେଉଁଠିକି ଆପଣଙ୍କୁ ସବୁ ପ୍ରକାର ହେଲ୍ପ ମିଳିପାରିବ, ସେଇଭଳିଆ ଜାଗା ଆପଣଙ୍କୁ ନେଇକି ଯାଉଛୁ। ମାନେ ପୁରୀର ମେଡ଼ିକାଲ ଛକର ମେଡ଼ିକାଲ ସାମ୍ନାରେ ମଉସା ଆମର ଦୋକାନ କରିଛନ୍ତି। ମଉସା ମାଉସୀ ଦୁଇ ଜଣ ଦୋକାନ କରିଛନ୍ତି। ହଁ, ନିୟର ଖୁଣ୍ଟିଆ ପେଟ୍ରୋଲ ପମ୍ପ। ଆପଣ ସେଇଠି ରାତି 12ଟା ପରେ ଯାହା ଖୋଜିବେ, ମାନେ ଆକ୍ଚୁଆଲି ଯାହା ଆପଣଙ୍କ ଏମର୍ଜେନ୍ସି ଟାଇମ୍ରେ ଗରମ ପାଣି ହେଉ, ଚା ହେଉ, ଗୋଟେ ପେସେଣ୍ଟ ପାଇଁ ଯାହା ଦରକାର, ଆଉ ଯଦି ପେସେଣ୍ଟର କିଏ ଆଟେଣ୍ଡାଣ୍ଟ ଅଛନ୍ତି ତାଙ୍କ ପାଇଁ ଯାହା ଦରକାର ଖାଦ୍ୟ, ଆଟଲିଷ୍ଟ ଖାଇକିରି ଭୋକଟା ମେଣ୍ଟେଇ ପାରିବେ, ସେଇଭଳିଆ ସେ ଦୋକାନ କରିଛନ୍ତି। ଆମେ ଚାଲନ୍ତୁ ଆଜି ସେଇଭଳିଆ ଦୋକାନକୁ ଯିବା, ମଉସା ସାଙ୍ଗେ କଥା ହେବା ଆଉ ଟିକେ ଦେଖିବା। ଏଇଭଳିଆ 12ଟାରୁ ଭୋର 5ଟା ପର୍ଯ୍ୟନ୍ତ ସେ ଦୋକାନ। ମଉସା, ଏ ଦୋକାନ କେତେ ପର୍ଯ୍ୟନ୍ତ ଖୋଲା ହେବ?
5ଟା।
ଆପଣ ରାତିରେ ଯେଉଁମାନେ ହଇରାଣ ହେଉଛନ୍ତି ତାଙ୍କ ପାଇଁ ଦୋକାନ ଖୋଲୁଛନ୍ତି। ଆପଣ କେବେଠୁ ଦୋକାନ କଲେଣି?
ହେଇଥିଲା 12 ବର୍ଷରୁ କଲିଣି ଦୋକାନ।
ଏଇଠି ଦୋକାନ କରୁଛନ୍ତି?
ଆଜ୍ଞା।
ମାନେ ଦାଣ୍ଡରେ ପୁରା ଯେଉଁମାନେ ଖାଇବାକୁ ଆକ୍ଚୁଆଲି ରାତିରେ ହଇରାଣ ହେଉଥିବେ, ଆପଣ ତାଙ୍କରି ମାନେ ବି ଦୋକାନ କରୁଛନ୍ତି?
ଆଜ୍ଞା।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଦୋକାନ
ଗୋଟେ ଡେଲିଭରି ଲୋକର ଛଅଟା ଆଇଟମ୍ ଦରକାର ଆଜ୍ଞା। ଗରମ ପାଣି, ଲିଟର ଚା, କ୍ଷୀର ଆଉ ବ୍ଲେଡ଼, ସାବୁନ, ତେଲ ଦଉଛି ଆଜ୍ଞା।
ଆଜ୍ଞା, ଆପଣଙ୍କୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଭାବିଲେ ଚା ଟିକେ ଦିଅ।
କ'ଣ କ'ଣ ଆଜ୍ଞା ଦିଅନ୍ତି ଆପଣ?
ଆଜ୍ଞା।
କ'ଣ କ'ଣ ମିଳେ?
ଏଇ ସବୁ ମିଳେ।
ଠିକ, ଆପଣଙ୍କ ନାଁ କ'ଣ?
ମୋ ନାଁ ବିରଞ୍ଚି ପଟ୍ଟନାୟକ।
ବିରଞ୍ଚି ଆଜ୍ଞା, ଧନ୍ୟବାଦ ଆଜ୍ଞା।
ପଟ୍ଟନାୟକ। ଆଜ୍ଞା, ଦିଅ, 20 ଟଙ୍କା ଦେଇଦିଅ ବାବା।
ଭାବିଲେ ଚା ଟିକେ।
ହଁ।
ଯୋଉଟା ଆସେ ଦିଅ।
ଯାଅ ଯାଅ।
କେତେ ପଇସା?
ଆଉ ଗୋଟେ ଚା ଦଉନ।
ଭଲ ଲାଗୁଛି ମଉସା।
ଭଲ ଲାଗେ ଯେ ଯେଉଁ ଲେଟ୍ ରାଇଟ୍ରେ ମିଳୁଛି ଖାଇବା, ଆପଣ କ'ଣ କହିବେ ସେ ବିଷୟରେ?
ନାଇଁ, ମଉସା ଦୀର୍ଘ 9-10 ବର୍ଷ ହେଲା ବିଜନେସ୍ କରୁଛନ୍ତି। ରାତି 12ଟା ପରୁ ତାଙ୍କ ପାଖରେ ଏଠି 5ଟା ଯାକେ ଭିଡ଼। ବରା, ପିଆଜି, ଚପ ଏଠି ସବୁ ମିଳେ। ପାଣି ଫାଣି, ଗରମ ପାଣି, ଯେଉଁମାନେ ମେଡ଼ିକାଲରେ ଅସୁବିଧା ହୁଅନ୍ତି ସେମାନଙ୍କ ପାଇଁ ସବୁ ମିଳେ।
କେତେ ହେଲା?
ଦୀର୍ଘ 9-10 ବର୍ଷ ହେଲା ମଉସା ଏଠି ବିଜନେସ୍ କରୁଛନ୍ତି। ଲୋକ ବି ଉପକୃତ ହେଉଛନ୍ତି ତାଙ୍କ ଲାଗି।
ଆଜ୍ଞା, ଜୟ ଜଗନ୍ନାଥ। ଫାଷ୍ଟ ସମସ୍ତଙ୍କୁ ମୋର, ମୁଁ ମଉସାଙ୍କ ଦୋକାନକୁ ଆଜିକି 6 ବର୍ଷ 7 ବର୍ଷ ହେଲେ ଆସିଲାଣି। ମୁଁ ମନ୍ଦିରରେ କାମ କରୁଛି। ମେଡ଼ିକାଲରେ ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି, ଯାହାକି ତାଙ୍କର ଗରମ ପାଣି ଦରକାର, ଚାହା ଦରକାର, ଖାଇବା ଜିନିଷ ଦରକାର, ସାବୁନ, ତେଲ ଯାହା ବି ଦରକାର, ମଉସାଙ୍କ ପାଖରେ ସବୁ ମିଳୁଛି। ଆଉ ଲୋକ ଭୋକ ଉପାସରେ ଆଇଲେ ବି ମଉସା ବି ତାଙ୍କୁ ସାହାଯ୍ୟ କରୁଛନ୍ତି। ପଇସା ନଦେଲେ ବି ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ଯାହା ପାଖରେ ପଇସା ନାହିଁ, ଯେଉଁମାନେ ଗରିବ ଲୋକ ଆସୁଛନ୍ତି, ମଉସା ବି ତାଙ୍କୁ ଖାଇବାକୁ ଦେଉଛନ୍ତି।
ଲୋକଙ୍କୁ ଖାଇବାକୁ ପିଇବାକୁ ଦେଉଛନ୍ତି।
ରାତିରେ ଆପଣ ଯେଉଁ ଲୋକ ଆସୁଛନ୍ତି, ଆପଣ ରାତି ଅନିଦ୍ରା ହୁଅନ୍ତୁ ପଛେ, ଲୋକ ସାହାଯ୍ୟ ପାଆନ୍ତୁ। ଯାଉ ମା, ଧନ୍ୟବାଦ ବହୁତ ବହୁତ ଆପଣଙ୍କୁ।
ତ ଆମେ ବ୍ୟାଟେରୀ ଗାଡ଼ି ଖଣ୍ଡେ ଚଲାଉଛୁ, ଅଟୋ ଖଣ୍ଡେ। ଏ ରାତି ଟାଇମ୍ରେ କେତେବେଳେ କେମିତି ଅସୁବିଧା ହେଲେ ଚା ଜଳଖିଆ ଟିକେ କରିବାକୁ ଆସୁ ଆଉ।
କେବେଠୁ କଲେଣି ଦୋକାନ?
ଆଉ ବହୁତ ଦିନ ହେଲା କଲେଣି। ଆମେ ପିଲାଟି ଦିନରୁ ଦେଖିବାକୁ ଏଇଠି କରନ୍ତି ଦୋକାନ।
ତ ସାଙ୍ଗମାନେ, ଆପଣ ତ ଦେଖିଲେ ଭିଡ଼ିଓକୁ। ମାନେ ବିପଦ ସମୟରେ ଯିଏ ଆକ୍ଚୁଆଲି ବନ୍ଧୁ, ସିଏ ହିଁ ପ୍ରକୃତ ବନ୍ଧୁ। ତ ନିଶ୍ଚିତ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି।
ରହିଲି, ନମସ୍କାର, ଜୟ ଜଗନ୍ନାଥ।